ଆପଣ ଦେଖିବେ, ଦୁନିଆରେ ଯେତେ ସଂସ୍ଥା ସବୁ ଅଛି, ଆପଣ ଆମ ଏ ସଂସ୍ଥା ତ୍ୟାଗ ପାଇଁ ଭୋଗ ହଉଛି ନା? ଆଜି ଆମେ ବସିଛେ, ସବୁ କିଛି କରୁଛେ, ଲାଇଟ୍ଟେ ଜଳୁଛି, ଯାହା କିଛି କରୁଛି, ଫ୍ୟାନ୍ଟେ ଚାଲୁଛି, କେମିତି ହେଇଛି? ଆପଣମାନଙ୍କ ତ୍ୟାଗରେ ହେଇଛି ନା? ଯଦି ତ୍ୟାଗ ନ କରିବା, ଭୋଗଟା କେମିତି କରିବେ? ଇଏ ଜିନିଷକୁ ଯେତେବେଳେ ମଣିଷ ବୁଝିଯିବ, ସେ ଇଲେକ୍ଟ୍ରିକ ଚୋରି କରିବ? କେଡ଼େ କେଡ଼େ ଲୋକମାନଙ୍କର ତ୍ୟାଗରେ ମୁଁ ଆଜି ମୋ ଘରେ ଇଲେକ୍ଟ୍ରିକ ଜଳୁଛି, ମୁଁ ଇଲେକ୍ଟ୍ରିକ ପଇସା ନଷ୍ଟ ସରକାରକୁ ଠକିବି ବୁଝୁଛନ୍ତି? ମୁଁ କହିଲି ପା, ବଳି ବୈଶ୍ୟଦେବ ଜ୍ଞାନ ଥିବା ଲୋକ କେବେ ସରକାରଙ୍କୁ ଠକେଇବନି, ଟ୍ୟାକ୍ସ କେବେ ଫାଙ୍କିବନି। ଆଗେ ଟ୍ୟାକ୍ସ ଦବ। ଜଳ ଟ୍ୟାକ୍ସ ନ ଦେଇ ମୁଁ ଜଳ ନେବାର ଅଧିକାର ମୋର ନାହିଁ। ଏଇଟା ବଳି ବୈଶ୍ୟଦେବ ଯଜ୍ଞ। ବଳି ବୈଶ୍ୟଦେବ ମାନେ କଣ କି? ସାନୁଗାୟ ଇନ୍ଦ୍ରାୟ ନମ, ସାନୁଗାୟ ବରୁଣ ମାନେ କଣ? ମୋତେ ଯିଏ ଜଳ ଦଉଛି, ମୁଁ ତା ପ୍ରାପ୍ୟଟା କେବେ କମ କରିବିନି, କେବେ କମ କରିଦେବିନି। ତାହେଲେ କଣ ହବ? ମୁଁ ସ୍ତେନ ହେଇଯିବି। ତେଣୁ ମୋତେ ତା ପାଖେ ଦେବାକୁ ପଡିବ ଠିକରେ। ବୁଝିଥିବା ଲୋକ କେବେ ହୁକ୍ ପକେଇବନି। କଣ ବୁଝୁଛନ୍ତି? ତା ମାନେ କଣ? ମୁଁ ସମାଜକୁ ନଷ୍ଟ କରୁଛି। ବ୍ୟକ୍ତିକି ନଷ୍ଟ କଲେ ବ୍ୟକ୍ତିଟା କଷ୍ଟ ପାଇବ, କିନ୍ତୁ ସମାଜକୁ ନଷ୍ଟ କଲେ, ରାସ୍ତାରେ ପଡ଼ିଥିବା ଗୁଡ଼ିକୁ ନେଇକି ମୋ ଘରେ ପକେଇବି। ବୁଝିପାରୁଛ କଥାଟାକୁ? ଏ ସମାଜକୁ ନଷ୍ଟ କରୁଥିବା ବ୍ୟକ୍ତି କେବେ ସମାଜକୁ ନଷ୍ଟ କରିବା ପୂର୍ବରୁ 100 ଥର ବିଚାର କରିବ। ମୋର ତ୍ୟାଗ କଣ ଏଠି ମୁଁ ଭୋଗ କରୁଛି? କେତେ ଲୋକଙ୍କର ତ୍ୟାଗରେ ମୁଁ ଆଜି ଭୋଗ କରୁଛି। ମୋର ମାତ୍ର କାମ ହଉଛି, ଯାହା ମୋର ତ୍ୟାଗ କରିବା କଥା ମୁଁ ତ୍ୟାଗ କରିଦେବି। ମୋର ଯାହା ଟ୍ୟାକ୍ସ ଅଛି, ମୋର ଯାହା ପ୍ରାପ୍ୟ ଅଛି, ମୋର ଯାହା ଦବାର ଅଛି।